ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 20820 ପୁରୀ ଟୁ ଓଖା ଦ୍ଵାରକା ଏକ୍ସପ୍ରେସ୍ ବିଷୟରେ, ଯାହାର ଟ୍ରେନ୍ ନମ୍ବର ହେଉଛି 20820। ଟୋଟାଲ୍ ଟାଇମ୍ ନେଉଛି ପୁରୀ ଟୁ ଓଖା ଦ୍ଵାରକା ଏକ୍ସପ୍ରେସ୍ର 48 ଘଣ୍ଟା। ଟୋଟାଲ୍ ହଲ୍ଟ ରହୁଛି 39ଟି ହଲ୍ଟ। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 2777, 2777। ଏ ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ। ଏ ଟ୍ରେନ୍ରେ ଏଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି 60 କିଲୋମିଟର। ଏ ଟ୍ରେନ୍ଟି ପୁରୀ ଟୁ ଓଖା କେବଳ ୱିକଲି ଟ୍ରେନ୍, କେବଳ ସଣ୍ଡେ ଦିନ ହିଁ ରନିଂ କରୁଛି। ତାର କୋଚ୍ ପୋଜିସନ୍ ବିଷୟରେ କହିଦେଉଛି। ସେକେଣ୍ଡ ସିଟିଂରେ ପାଞ୍ଚଟି, ସ୍ଲିପର କ୍ଲାସ୍ରେ ଆଠଟି, ଥାର୍ଡ଼ ଏସିରେ ପାଞ୍ଚଟି ଏବଂ ସେକେଣ୍ଡ ଏସିରେ ଗୋଟେ। ତାର ଟିକେଟ୍ ଫେୟାର ହେଉଛି, ସେକେଣ୍ଡ ସିଟିଂର ଟିକେଟ୍ ଫେୟାର ହେଉଛି 580 ଟଙ୍କା, ସ୍ଲିପର କ୍ଲାସ୍ର ଫେୟାର ହେଉଛି 930 ଟଙ୍କା, ଥାର୍ଡ଼ ଏସିର ଫେୟାର ହେଉଛି 2400 ଟଙ୍କା, ସେକେଣ୍ଡ ଏସିର ଫେୟାର ହେଉଛି 3500 ଟଙ୍କା ବା 3500 ଟଙ୍କା। ତ ଇଏ ଥିଲା ଟ୍ରେନ୍ ଷ୍ଟେସନ୍ ବିଷୟରେ। ତ ଚାଲନ୍ତୁ ଜାଣିବା ଷ୍ଟେସନ୍ ବିଷୟରେ। ତ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଟ୍ରେନ୍ର ଛାଡ଼ିବା ଟାଇମ୍ ରହୁଛି ଓଖାରୁ 6:40 PM ବା ସନ୍ଧ୍ୟାବେଳେ ଟ୍ରେନ୍ ଛାଡ଼ୁଅଛି। ତ ନେକ୍ସଟ ଷ୍ଟେସନ୍ ଆସିବ ଦ୍ୱାରକା, ଯାହାକି 28 କିଲୋମିଟର ଦୂରରେ ଅଛି, ଯାହାର ଟାଇମିଂ ରହୁଛି 6:58ରୁ 7:03। ତ ନେକ୍ସଟ ଆସିବ ୟାର ଖମ୍ବାବିଲା ଜଙ୍କସନ୍, ଯାହାର ଟାଇମିଂ ରହୁଛି 8:12ରୁ 8:14। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 113 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ଜାମନଗର, ଯାହାର ଟାଇମିଂ ରହୁଛି 9:15ରୁ 9:20। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 165 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ହାପା ଜଙ୍କସନ୍, ଯାହାର ଟାଇମିଂ ରହୁଛି 7:35 7:37। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 175 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ୟାର ରାଜକୋଟ ଜଙ୍କସନ୍, ଯାହାର ଟାଇମିଂ ରହୁଛି 11:05 PMରୁ 11:10 PM। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 251 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ସୁରେନ୍ଦ୍ରନଗର ଜଙ୍କସନ୍, ଯାହାର ଟାଇମିଂ ରହୁଛି 1:10ରୁ 1:12। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 370 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଦେଖିବା ବିରମାଗାମ ଜଙ୍କସନ୍, ଯାହାର ଟାଇମିଂ ରହୁଛି 2:30 AMରୁ 2:32 AM। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 433 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ଅହମ୍ମଦାବାଦ ଜଙ୍କସନ୍, ଯାହାର ଟାଇମିଂ ରହୁଛି 4:05ରୁ 4:20। ଏଠି ଆମ ଟ୍ରେନ୍ର 15 ମିନିଟ୍ ହଲ୍ଟ ରହୁଛି, 498 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଆସୁଛି ୟାର ବଡ଼ୋଦରା ଜଙ୍କସନ୍। ବଡ଼ୋଦରା ଜଙ୍କସନ୍ର ଟ୍ରେନ୍ର ରହିବା ଟାଇମ୍ ହେଉଛି 5:58ରୁ 6:03। ଏଠି ଆମ ଟ୍ରେନ୍ର ବି 5 ମିନିଟ୍ ହଲ୍ଟ ରହୁଛି, 598 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ସୁରତ ଜଙ୍କସନ୍, ଯାହାର ଟାଇମ୍ ରହୁଛି 7:51ରୁ 7:56। ଏଠି ଆମ ଟ୍ରେନ୍ରେ ବି 5 ମିନିଟ୍ ହଲ୍ଟ ରହୁଛି, 728 କିଲୋମିଟର କଭରେଜ୍ କରୁଛି ସୁରତ ଷ୍ଟେସନ୍ ପର୍ଯ୍ୟନ୍ତ। ତ ନେକ୍ସଟ ଆସିବ ନନ୍ଦୁରବାର ଜଙ୍କସନ୍, ଯାହାର ଟାଇମିଂ ରହୁଛି 10:15ରୁ 10:20। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 890 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଯିବା। ତ ନେକ୍ସଟ ଆସୁଛି ଦଣ୍ଡଚିଆ ଜଙ୍କସନ୍, ଯାହାର ଟାଇମ୍ ରହୁଛି 11ଟାରୁ 11:01। ଏଠି ଆମ ଟ୍ରେନ୍ର 1 ମିନିଟ୍ ହଲ୍ଟ ହେଉଛି, 923 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ଅମଳନଗର, ଯାହାର ଟାଇମିଂ ରହୁଛି 12:02ରୁ 12:05। ଏଠି ଆମ ଟ୍ରେନ୍ର 3 ମିନିଟ୍ ହଲ୍ଟ ରହୁଛି, 984 କିଲୋମିଟର କଭରେଜ୍ କରୁଛି ଅମଲେନଗର ଜଙ୍କସନ୍ର। ନେକ୍ସଟ ଆସିବ ଜଲଗାଁव ଜଙ୍କସନ୍। ଜଲଗାଁव ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1:22ରୁ 1:25। ଏଠି ଆମ ଟ୍ରେନ୍ର ମାତ୍ର 3 ମିନିଟ୍ର ହଲ୍ଟ ରହୁଛି, 1040 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିବା। ନେକ୍ସଟ ଷ୍ଟେସନ୍ ଆସୁଛି ୟାର ଭୁସାବଲ ଜଙ୍କସନ୍, ଯାହାର ଟାଇମିଂ ରହୁଛି 2ଟାରୁ 2:05। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 1065 କିଲୋମିଟର କଭରେଜ୍ କରୁଛି ଭୁସାବଲି ଜଙ୍କସନ୍ ପର୍ଯ୍ୟନ୍ତ। ତ ନେକ୍ସଟ ଦେଖିବା ମଲକାପୁର, ଯାହାର ଟାଇମିଂ ରହୁଛି 2:54ରୁ 2:56। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି, 1113 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିବା। ନେକ୍ସଟ ଷ୍ଟେସନ୍ ଆସୁଛି ୟାର ସେଓଗାଁव ଜଙ୍କସନ୍, ଯାହାର ଟାଇମିଂ ରହୁଛି 3:35ରୁ 3:37। ଏଠି ଆମ ଟ୍ରେନ୍ର 2 ମିନିଟ୍ର ହଲ୍ଟ ରହୁଛି, 1165 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବାର ଏକୋଲା ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟା 18ରୁ 4ଟା 23। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 1202 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ବଡ଼ନେରା ଜଙ୍କସନ୍, ଯାହାର ଟାଇମିଂ ରହୁଛି 5ଟା 37ରୁ 5ଟା 40। ଏଠି ଆମ ଟ୍ରେନ୍ର ମାତ୍ର 3 ମିନିଟ୍ର ହଲ୍ଟ ରହୁଛି, 1281 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ୱର୍ଦ୍ଧା ଜଙ୍କସନ୍, ଯାହାର ଟାଇମିଂ ରହୁଛି 6ଟା 42ରୁ 6ଟା 45। ଏଠି ବି ଆମ ଟ୍ରେନ୍ର 3 ମିନିଟ୍ ହଲ୍ଟ ରହୁଛି, 1377 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ଚନ୍ଦ୍ରପୁର, ଯାହା ଟାଇମିଂ ରହୁଛି 8ଟା 20ରୁ 8ଟା 22। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 1495 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ବାଲସାରା ଜଙ୍କସନ୍, ଯାହାର ଟାଇମିଂ ରହୁଛି 9ଟା 10ରୁ 9ଟା 15। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 1509 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ସିରପୁର କାଗଜନଗର, ଯାହାର ଟାଇମିଂ ରହୁଛି 11ଟା 9ରୁ 11ଟା 10। ଏଠି ଆମ ଟ୍ରେନ୍ର ମାତ୍ର 1 ମିନିଟ୍ ହଲ୍ଟ ରହୁଛି, 1580 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ମଞ୍ଚିରିଆଲ, ଯାହାର ଟାଇମିଂ ରହୁଛି 10ଟା 44ରୁ 10ଟା 45। ଏଠି ଆମ ଟ୍ରେନ୍ର ମାତ୍ର 1 ମିନିଟ୍ ହଲ୍ଟ ରହୁଛି, 1640 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଦେଖିବା ରାମଗୁଡ଼ମ ଜଙ୍କସନ୍, ଯାହାର ଟାଇମ୍ ରହୁଛି 11ଟା 4ରୁ 11ଟା 5। ଏଠି ଆମ ଟ୍ରେନ୍ର ମାତ୍ର 1 ମିନିଟ୍ ବି ହଲ୍ଟ ରହୁଛି, 1651 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଷ୍ଟେସନ୍ ଆସୁଛି ୱାରଙ୍ଗଲ ଜଙ୍କସନ୍, ଯାହାର ଟାଇମ୍ ରହୁଛି 12ଟା 18ରୁ 12ଟା 20। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ର ହଲ୍ଟ ରହୁଛି, 1752 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଆଇର ଆସିବ ବିଜୟୱାଡ଼ା ଜଙ୍କସନ୍, ଯାହାର ଟାଇମିଂ ରହୁଛି 4ଟାରୁ 4ଟା 15। ଏଠି ଆମ ଟ୍ରେନ୍ରେ ବି 15 ମିନିଟ୍ ହଲ୍ଟ ରହୁଛି, 1960 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ଇଲୁର, ଯାହାର ଟାଇମିଂ ରହୁଛି 5ଟା 3ରୁ 5ଟା 5। ଏଠି ଆମ ଟ୍ରେନ୍ର ବି 2 ମିନିଟ୍ ହଲ୍ଟ ରହୁଛି, 2019 କିଲୋମିଟର କଭରେଜ୍ କରୁଛି ଆମ ଟ୍ରେନ୍। ନେକ୍ସଟ ଦେଖିବା ରାଜମୁନ୍ଦ୍ରୀ, ଯାହାର ଟାଇମିଂ ରହୁଛି 6ଟା 13ରୁ 6ଟା 15। ଏଠି ଆମ ଟ୍ରେନ୍ର ବି 2 ମିନିଟ୍ ହଲ୍ଟ ରହୁଛି, 2108 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ବଢ଼ିଆ। ନେକ୍ସଟ ଷ୍ଟେସନ୍ ଆସୁଛି ୟାର ସମାଲାକୋଟ ଜଙ୍କସନ୍, ଯାହାର ଟାଇମିଂ ରହୁଛି 6ଟା 58ରୁ 7ଟା। ଏଠି ଆମ ଟ୍ରେନ୍ରେ ବି 2 ମିନିଟ୍ ହଲ୍ଟ ରହୁଛି, 2158 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଆସିବ ଅଙ୍କିପାଲି ଜଙ୍କସନ୍। ଅଙ୍କପାଲି ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 8ଟା 38ରୁ 8ଟା 40। ଏଠି ବି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 2275 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସ ୟାର ବିଶାଖାପାଟଣା ଜଙ୍କସନ୍, ଯାହାର ଟାଇମିଂ ରହୁଛି 10ଟା 5ରୁ 10ଟା 25। ଏଠି ଆମ ଟ୍ରେନ୍ର 20 ମିନିଟ୍ ହଲ୍ଟ ରହୁଛି, 2309 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ ବିଜୟନଗରମ ଜଙ୍କସନ୍, ଯାହାର ଟାଇମିଂ ରହୁଛି 11ଟା 20ରୁ 11ଟା 25। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ରହୁଛି, 2370 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଶ୍ରୀକାକୁଲମ ରୋଡ଼, ତାର ଟାଇମିଂ ରହୁଛି 12ଟା 19ରୁ 12ଟା 21। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 2440 କିଲୋମିଟର କଭରେଜ୍ କରୁଛି ଶ୍ରୀକାକୁଲମ ରୋଡ଼। ନେକ୍ସଟ ଆସିବ ପଲାସା, ଯାହାର ଟାଇମିଂ ରହୁଛି 1:26ରୁ 1:28। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ରହୁଛି, 2512 କିଲୋମିଟର କଭରେଜ୍ କରୁଛି। ନେକ୍ସଟ ଆସିବ ବ୍ରହ୍ମପୁର, ଯାହାର ଟାଇମିଂ ରହୁଛି 2ଟା 20ରୁ 2ଟା 25। ଏଠି ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି, 2587 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ଛତ୍ରପୁର, ଯାହାର ଟାଇମିଂ ରହୁଛି 2ଟା 40ରୁ 2ଟା 42। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ ହଲ୍ଟ ରହୁଛି, 2608 କିଲୋମିଟର କଭରେଜ୍ କରୁଛି ଛତ୍ରପୁର ଜଙ୍କସନ୍ ପର୍ଯ୍ୟନ୍ତ। ତ ନେକ୍ସଟ ଷ୍ଟେସନ୍ ଆସିବ ବାଲୁଗାଁ। ବାଲୁଗାଁ ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 3ଟା 22ରୁ 3ଟା 24। ଏଠି ବି ଷ୍ଟେସନ୍ର 2 ମିନିଟ୍ ହଲ୍ଟ ରହୁଛି, 2665 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଷ୍ଟେସନ୍ ଆସିବ ୟାର ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 4ଟା 30ରୁ 4ଟା 50। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ର ଟ୍ରେନ୍ 4ଟା 30ରୁ ଲଗେଇ 4ଟା 50 ଛାଡ଼ୁଅଛି। ଏଠି ଆମ ଟ୍ରେନ୍ର 20 ମିନିଟ୍ର ହଲ୍ଟ ରହୁଛି, 2735 କିଲୋମିଟର କଭରେଜ୍ କରୁଛି। ତ ନେକ୍ସଟ ଆସିବ ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍ ପୁରୀ। ପୁରୀ ଷ୍ଟେସନର ଟ୍ରେନ୍ର ପହଞ୍ଚିବା ଟାଇମ୍ ରହୁଛି 6ଟା 15 PM ଏବଂ 2777 କିଲୋମିଟର କଭରେଜ୍ କରୁଛି।
ତ ଇଏ ଥିଲା ଟ୍ରେନ୍ ନମ୍ବର 20820 ପୁରୀ ଓଖା ଦ୍ଵାରକା ଏକ୍ସପ୍ରେସ ବିଷୟରେ, ଯାହାକି ୱିକଲି ଟ୍ରେନ୍, ସପ୍ତାହ କେବଳ ସଣ୍ଡେ ଦିନ ହିଁ ଚାଲୁଛି। ଇଏ ଥିଲା ଟ୍ରେନ୍ ଓ ଷ୍ଟେସନ ବିଷୟରେ। ଯଦି ଆପଣମାନଙ୍କୁ କେଉଁ ଟ୍ରେନ୍ ବା ଷ୍ଟେସନ ବିଷୟରେ ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।